ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ରାଜ୍ୟରେ ଆଉ ୫ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୦୮କୁ ବୃଦ୍ଧି ପାଇଛି। ଏହାମଧ୍ୟରୁ ୭୨ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ୩୫ ଜଣ ସୁସ୍ଥ ହୋଇଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ୫ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସଂଖ୍ୟା ରାଜ୍ୟରେ ୧୦୮ରେ ପହଞ୍ଚିଛି। ତେବେ ରାଜ୍ୟରେ ବର୍ତ୍ତମାନ ନୂଆ ୫ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା ୩୫ ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ୭୨ଟି ଆକ୍ଟିଭ୍ କେସ୍ ରହିଛି। ଏବଂ ଯଦି ଟୋଟାଲ ଉପରେ ଦେଖିବା, ରାଜ୍ୟରେ ୧୦୮ଟି ବର୍ତ୍ତମାନ ରହିଛି ପଜିଟିଭ୍ କେସ୍, ୧୦୮କୁ ବୃଦ୍ଧି ପାଇଛି। ନୂଆ ୫ କେସ୍ ଆଜି ସାମ୍ନାକୁ ଆସିବା ପରେ ୧୦୮ରେ ପହଞ୍ଚିଛି ସଂଖ୍ୟା। ତେବେ ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ପହଞ୍ଚିଛି ୧୦୮ରେ। ତେବେ ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ଖବର ଯାହା ଆସିଛି ଯେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ୧୦୮ରେ ପହଞ୍ଚିଛି ସଂଖ୍ୟା। ତେବେ ରାଜ୍ୟ ଯେଉଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି, ଆଜି ନୂଆ ୫ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ ଏବଂ ସଂଖ୍ୟା ପହଞ୍ଚିଛି ୧୦୮ରେ। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୦୮ରେ ପହଞ୍ଚିଛି ଏବଂ ୭୨ଟି ଆକ୍ଟିଭ୍ କେସ୍ ରହିଛି। ତେବେ ଅରୁଣ ଅଛନ୍ତି ନ୍ୟୁଜ୍ ରୁମ୍ରେ, ଆମ ପ୍ରତିନିଧି ଅରୁଣଙ୍କ ପାଖରୁ ଅପଡେଟ୍ ନେବା। ଅରୁଣ, କ'ଣ ଅପଡେଟ୍ କ'ଣ ବର୍ତ୍ତମାନ ଆସୁଛି?
ଶକ୍ତି, ଦେଖନ୍ତୁ, ପୁଣି ଥରେ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ତାର ଗ୍ରାଫ ବଢ଼ିଛି, ଯାହାକି ଆଉ ୫ ଜଣ ନୂଆ କରୋନା ଆକ୍ରାନ୍ତ ବା ଚିହ୍ନଟ ହୋଇଛନ୍ତି, ୫ ଜଣ ପଜିଟିଭ ବାହାରିଛି। ସେ ସବୁ ସମସ୍ତ ୫ ଜଣ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର, ଯାହାକି ଓଡ଼ିଶାରେ ବର୍ତ୍ତମାନ ୧୦୮କୁ ଏ ସଂଖ୍ୟା ବୃଦ୍ଧି ପାଇଛି। ତ ବର୍ତ୍ତମାନ ଯେଉଁ ନୂଆ ୫ ଜଣ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରର, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆଉ ଏହା ସହିତ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନକୁ ବାହାର କରିବା ଗୋଟେ ପ୍ରାଥମିକତା ଦିଆଯାଇଛି। ଏମାନେ କେବେଠାରୁ କେଉଁଠିକି ଆସିଥିଲେ, କେଉଁଠି କେଉଁଠିକି ଯାଇଥିଲେ, କାହା କାହା ସହିତ ଏମାନେ ମିଶିଥିଲେ, ବସିଥିଲେ ବା କାହା କାହା ସହିତ ଲିଙ୍କରେ ଏମାନେ ଆସିଥିଲେ, ସେଗୁଡ଼ିକ ବର୍ତ୍ତମାନ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ବର୍ତ୍ତମାନ ଏ ୫ ଜଣଙ୍କ ମିଶିଲା ପରେ ବର୍ତ୍ତମାନ ୧୦୮କୁ ସଂଖ୍ୟା ପହଞ୍ଚି। ଗତକାଲି ଯେମିତି କହିପାରିବେ ୧୦୩ ଥିଲା। ସମସ୍ତଙ୍କର ଯେଉଁ ୩ ଜଣ ନୂଆ ଚିହ୍ନଟ ଥିଲେ, ସେମାନେ ସୁନ୍ଦରଗଡ଼ ଜିଲ୍ଲାର ଥିଲେ ବା ବିଶ୍ରା ଅଞ୍ଚଳର ଥିଲେ। ତ ବର୍ତ୍ତମାନ ଯାହାକି ପଜିଟିଭ୍, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ମ୍ୟାପ୍ ରହିଛି, ପଜିଟିଭ୍ ସଂଖ୍ୟା ୧୦୮ ଥିବାବେଳେ ଆକ୍ଟିଭ୍ କେସ୍ ରହିଛି ୭୨ ରହିଛି। ଏହା ସହିତ ଯେଉଁମାନେ ସୁସ୍ଥ ହୋଇଛନ୍ତି ୩୫ ଜଣ ରହିଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଏ ୫ ଜଣଙ୍କର totally data, travel history, contact tracing, ଏମାନେ କିଭଳି ଭାବରେ କେଉଁଠିକି ଆସିଥିଲେ, କେଉଁଠିକି ଯାଇଥିଲେ, ସେସବୁର ମୁଖ୍ୟ ରହିଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଯେ ଦେଖିବେ ଲାଷ୍ଟ କିଛି ଦିନ ହେଲା ଯେଉଁ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଭଦ୍ରକ, ବାଲେଶ୍ୱର, ଯାଜପୁର ଏସବୁ ଯାହା କେଉଁଠି ନା କେଉଁଠି ଦେଖିବାକୁ ମିଳିବ। ଯଦି ଦେଖିବେ ପଶ୍ଚିମବଙ୍ଗ ଲିଙ୍କ ଆସୁଛି, ତ ହୁଏତ ଏମାନେ ମଧ୍ୟ ସେ ଲିଙ୍କ ଆସିଥାଇପାରେ, ବର୍ତ୍ତମାନ ସୁଦ୍ଧା ଯାହାକି ସ୍ପଷ୍ଟ ହୋଇନି। ତ କେଉଁଠି ନା କେଉଁଠି ଯେହେତୁ ଏ ବାଲେଶ୍ୱର ରହିଛି, ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ତ କେଉଁଠି ନା କେଉଁଠି ଆଉ କିଛି ସମୟ ପରେ ଯେଉଁ ରାଜ୍ୟ ସରକାରଙ୍କ ତାଙ୍କ ୱେବସାଇଟ୍ରେ ବର୍ତ୍ତମାନ ତଥ୍ୟ ପ୍ରକାଶ କରିବେ, ଯାହାକି ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ୧୦୮ ରହିଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା ଏ ୫ ଜଣ କେବେଠାରୁ ଆସିଥିଲେ, କେଉଁଠିକି ଆସିଥିଲେ, କିଭଳି ଭାବରେ ମିଶିଥିଲେ, ଏ ଜାଣିବା ନିହାତି ଭାବରେ ଜରୁରୀ। ତ ଅନ୍ୟପଟେ ଯଦି କହିପାରିବା, ଦେଖିବେ ଯେଉଁଭଳି ଭାବରେ ଯେଉଁ ମ୍ୟାପ୍ ରହିଛି, ଭୁବନେଶ୍ୱରର ସଂଖ୍ୟା ୪୬ ଥିବାବେଳେ ତା ତଳକୁ ଅଛି ଭଦ୍ରକ ରହିଛି, ତାପରେ ଯାଜପୁର ରହିଛି, ତାପରେ ବାଲେଶ୍ୱର ଅଛି। ବାଲେଶ୍ୱରର ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ଯେହେତୁ ପୂର୍ବରୁ ୧୦ ଥିଲା, ବର୍ତ୍ତମାନ ୧୫କୁ ତାର ଗ୍ରାଫ ବଢ଼ିଛି। ତ କେଉଁଠି ନା କେଉଁଠି ଦେଖିବେ ଏ ଯେଉଁ ପଶ୍ଚିମବଙ୍ଗ ବର୍ତ୍ତମାନ ଚିନ୍ତା ଘାରିଛି।
ଅରୁଣ, ଏଇ ଯେଉଁ ୫ ଜଣ ନୂଆ ବାଲେଶ୍ୱରରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବାଲେଶ୍ୱର କେଉଁ ଅଞ୍ଚଳର, ସେ ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କଥା ହେଉ ବା ରାଜ୍ୟ ସରକାରଙ୍କ ଯେଉଁ ରହିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ ପକ୍ଷରୁ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପ୍ରକାଶ କରାଯାଇନି। ହୁଏତ ସେମାନଙ୍କର କିଛି ସମୟ ପରେ ସ୍ପଷ୍ଟ ଭାବେ ୱେବସାଇଟ୍ରେ ଉଲ୍ଲେଖ ରହିବ। ତ ବର୍ତ୍ତମାନ ସ୍ଥିତିରେ ସେ ୫ ଜଣଙ୍କର କେଉଁ ଅଞ୍ଚଳର, ବାଲେଶ୍ୱର କେଉଁ ଅଞ୍ଚଳର, ସେମାନେ କିଭଳି ଭାବରେ କେଉଁଠି ଆସିଥିଲେ ତାହା ଜାଣିବା ଦରକାର। ତ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଜାଣିବା ଦରକାର, କଣ୍ଟାକ୍ଟ ହିଷ୍ଟ୍ରି ଯେଉଁ ଜାଣିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ସେ ଅଞ୍ଚଳକୁ କିଭଳି ଭାବରେ ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ କି ନା ନାହିଁ, ସେ ଅଞ୍ଚଳକୁ ସିଲ୍ କରାଯିବ ନାହିଁ, ପରବର୍ତ୍ତୀ ସମୟରେ ତାର ଯାହାକି ଜିଲ୍ଲା ପ୍ରଶାସନ ଷ୍ଟେପ୍ ନେବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ୫ ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରିବା ହେଉଛି ପ୍ରାଥମିକତା ଦେବେ ଜିଲ୍ଲା ପ୍ରଶାସନ। ସେମାନେ କେବେଠାରୁ ଆସିଥିଲେ, ସେମାନଙ୍କ ଭିତରେ ପୁରୁଷ କେତେ ଜଣ ଅଛନ୍ତି, ମହିଳା କେତେ ଜଣ ଅଛନ୍ତି, ସେମାନଙ୍କ ଭିତରେ ଶିଶୁ ଅଛନ୍ତି ନା ନାହିଁ, ତ ତାକୁ ନିହାତି ଜାଣିବା ମଧ୍ୟ ଆବଶ୍ୟକତା ରହୁଛି। ତ ବର୍ତ୍ତମାନ ସ୍ଥିତିରେ ଯେହେତୁ ପଶ୍ଚିମବଙ୍ଗ କଥା ଲିଙ୍କ ଆସୁଛି, ଲାଷ୍ଟ କିଛି ଦିନ ଦେଖିବେ ଗ୍ରାଫ ଦେଖିବେ ସମସ୍ତଙ୍କ ଯେଉଁ ରହିଛନ୍ତି।
ସେମାନେ ରାଜ୍ୟ ବାହାର ବା ପଡ଼ୋଶୀ ରାଜ୍ୟର ହିଁ ସେମାନେ ଓଡ଼ିଶାକୁ ଫେରିଛନ୍ତି। କିଏ ଟ୍ରକ୍ରେ ଆସୁଛି, କିଏ କଣ୍ଟେନମେଣ୍ଟରେ ଆସୁଛନ୍ତି, କିଏ କିଏ ମ୍ୟାକ୍ସ ପିକଅପ୍ରେ, ଏଭଳି ଗାଡ଼ିରେ ହିଁ ସେମାନେ ଆସୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯଦି ଦେଖିବେ, ସେମାନଙ୍କର କିଛି ଡ୍ରାଇଭର ଅଛନ୍ତି, ତାଙ୍କ ସହଯୋଗୀ ମଧ୍ୟ ଏଭଳି ଥିବା ଯାହା ଚିହ୍ନଟ ହୋଇଛି। ତ ବର୍ତ୍ତମାନ ସ୍ଥିତିରେ ଏ ୫ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି, କଣ୍ଟାକ୍ଟ ଟ୍ରେସିଂ ଜାଣିବା ହିଁ ମୁଖ୍ୟ ପ୍ରସଙ୍ଗ ରହୁଛି। ଆଉ ଏମାନେ କେତେ ଜଣଙ୍କ ସହିତ ମିଶିଛନ୍ତି, କାହା କାହା ସହିତ ମିଶିଛନ୍ତି, କେଉଁଠି କେଉଁଠି ଯାଇଛନ୍ତି, ତ ଏମାନଙ୍କର ତଥ୍ୟ ବିବରଣୀ ଜାଣିବା ବର୍ତ୍ତମାନ ସ୍ଥିତିରେ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ଭାବରେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ଜଣାଇବେ। ଅରୁଣ, ଯଦି ଦେଖିବା ପଶ୍ଚିମବଙ୍ଗ ଲିଙ୍କ, ସବୁ ଯେଉଁ ପଜିଟିଭ୍ ଆସୁଛନ୍ତି ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହୁଛି। ପଶ୍ଚିମବଙ୍ଗ ଲିଙ୍କରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ ବଢ଼ିବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ଯଦି ଦେଖିବା, ଯେଉଁ ପ୍ରଶାସନ ପକ୍ଷରୁ ସୀମାକୁ ସିଲ୍ କରାଯାଉଥିଲା, ପୁରା କଡ଼ା ନଜର ରଖାଯାଇଛି ସିଲ୍ କରିକି ସୀମା ଉପରେ, ତାକୁ କେମିତି ଦେଖୁଛନ୍ତି? ଯେଉଁ ପଶ୍ଚିମବଙ୍ଗ ଫେରନ୍ତାକୁ କେମିତି ପୋଲିସ ଟ୍ରାକ୍ କରୁଛି ଏବଂ ତାଙ୍କୁ କେମିତି ଟ୍ରେସ୍ କରାଯାଉଛି?
ଦେଖନ୍ତୁ, ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବରେ ଯେଉଁ ରହିଛି ପଡ଼ୋଶୀ ରାଜ୍ୟ ସହିତ ଯେଉଁ ପ୍ରତ୍ୟେକ ଗାଁ କିମ୍ବା କଥା କୁହନ୍ତୁ ବା ଜଳପଥ କଥା କୁହନ୍ତୁ, ଏସବୁ ବା ଜାତୀୟ ରାଜପଥ କଥା କୁହନ୍ତୁ, ସେସବୁ ଅଞ୍ଚଳରେ ସିଲ୍ କରାଯାଇଛି, ବାରିକେଡ଼ କରାଯାଇଛି, ପୋଲିସ ଚେକିଂ କରୁଛି, ଯାଞ୍ଚ କରୁଛି। ତ ବର୍ତ୍ତମାନ ଯଦି ଲାଷ୍ଟ ଯେଉଁ କିଛି ଦିନ ହେଲା ଯେଉଁ ଚେକିଂ ଜୋରଦାର କରାଯାଉଛି, ଡିଜିପି ମଧ୍ୟ ଯାଇଥିଲେ, ସେଠି ସମୀକ୍ଷା କରିଥିଲେ। ଏମାନେ ଯାହା ଜଣାପଡ଼ୁଛି, ଦେଖିବେ ପୂର୍ବ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବେ, ସମସ୍ତେ ପ୍ରାୟ ୨୭, ୨୮, ୨୯ ତାରିଖ ଏଭଳି ଡେଟ୍ରେ ଏମାନେ ସବୁ ଗଳାଫାଟ ଦେଇ ପଶି ଆସିଛନ୍ତି। ତ କିଏ ପ୍ରଥମେ ଆସିଛନ୍ତି, କ୍ୱାରେଣ୍ଟାଇନ୍ରେ ରହିଛନ୍ତି, କିଛି ଯଦି ସେମାନଙ୍କର ଲକ୍ଷଣ ଦେଖାଯାଏନି, ପରବର୍ତ୍ତୀ ସମୟରେ ସେମାନେ ଅନେକ ଜାଗାକୁ ଯାଇଛନ୍ତି, ବୁଲିଛନ୍ତି। ଏଭଳି ଯାହା କଥା ପୂର୍ବ ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟାର କଥାରୁ ତଥ୍ୟରୁ ଜଣାପଡ଼ୁଛି।
ଅରୁଣ, ଟିକେ।